ବେନାମୀ ସିମ୍‌ରେ ଚାକିରୀ ଦେବା ନାଁରେ ଠକେଇ। ଟେଲିକମ୍ କମ୍ପାନୀ ଟେରିଟୋରିଆଲ ସେଲ୍ସ ମୁଖ୍ୟଙ୍କ ସମେତ 4 ଜଣ ଗିରଫ। ପ୍ରି ଆକ୍ଟିଭେଟେଡ୍ ସିମ୍ ନେଇ ବେକାର ଯୁବକଙ୍କୁ କରୁଥିଲେ ଟାର୍ଗେଟ। ଅରୁଣ ଘୋଷ, ସ୍ମୃତିରଞ୍ଜନ ମହାନ୍ତି, ବାନାମ୍ବର ପ୍ରଧାନ, ଚୁନ୍ନିଲାଲ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ଅରୁଣ ଘୋଷ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଠାବ ହୋଇଥିବା ବେଳେ ଟଙ୍କା ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଛି ସାଇବର ଥାନା ପୋଲିସ। ଗତ 9 ତାରିଖରେ ଅଭିଯୋଗକାରୀଙ୍କ ମୋବାଇଲକୁ ଜଣେ ଅଜଣା ବ୍ୟକ୍ତି ଫୋନ୍ କରିଥିଲେ। ଅଭିଯୁକ୍ତ ଅରୁଣ ଘୋଷ ଜଣକ ନିଜକୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବଲାଙ୍ଗୀର ମୁଖ୍ୟ କାର୍ଯ୍ୟାଳୟରୁ କହୁଛି ବୋଲି ପରିଚୟ ଦେଇଥିଲେ। ତେବେ ଉକ୍ତ ବ୍ୟାଙ୍କରେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମନୋନୀତ ହୋଇଥିବା ଜଣାଇ ତାଙ୍କୁ ଗୋଟିଏ ଲିଙ୍କ ପଠାଇଥିଲେ ଏବଂ ଲିଙ୍କରେ ଥିବା ଫର୍ମ ପୂରଣ କରିବା ପରେ ଗ୍ରାମୀଣ ବ୍ୟାଙ୍କର ଫେକ୍ ମେଲ୍ ଆଇଡିରେ ମେଲ୍ ପଠାଇବାକୁ କହିଥିଲେ। ତେବେ କିଛି ଦିନ ପରେ ଅଭିଯୁକ୍ତ ଜଣକ ଫୋନ୍ କରି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 1,10,600 ଟଙ୍କା ପୈଠ କରିବାକୁ କହିଥିଲେ। ଅଭିଯୋଗକାରୀ 2021 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ସମୁଦାୟ 11ଟି କିସ୍ତିରେ ଟଙ୍କା ଦେଇଥିଲେ। ଅଭିଯୁକ୍ତ ଜଣକ 2019ରୁ 2022 ମଧ୍ୟରେ 30ରୁ ଅଧିକ ଲୋକଙ୍କୁ ପ୍ରାୟ 56 ଲକ୍ଷ ଟଙ୍କା ଲୁଟିଛନ୍ତି। ଅଭିଯୁକ୍ତ ଜଣେ ରିଟେଲରଙ୍କ ସହାୟତାରେ ଟେଲିକମ୍ କମ୍ପାନୀର ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରିବା ସହିତ ଜଣେ କମ୍ପ୍ୟୁଟର ଦୋକାନୀଙ୍କ ସହାୟତାରେ ଜାଲି ପ୍ରମାଣପତ୍ର ପ୍ରସ୍ତୁତ କରି ବ୍ୟାଙ୍କରେ ଅନେକ ନକଲି ଆକାଉଣ୍ଟ ଖୋଲିଛନ୍ତି। ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଭୁବନେଶ୍ୱର ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ, ପ୍ରିଣ୍ଟର, 72ଟି ସିମ୍ କାର୍ଡ, 49ଟି ATM card ଓ ଜାଲ କାଗଜପତ୍ର ଜବତ କରିଛି। ଏବେ ପୋଲିସ କାନରେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଟେଲିକମ୍ କମ୍ପାନୀର କର୍ମଚାରୀ। ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରୁଥିବା କିମ୍ବା ଯୋଗାଉଥିବା ରିଟେଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଛୁ ଯେ ଏଥିରେ 30ରୁ ଅଧିକ ବ୍ୟକ୍ତି ଅତି କମ୍ରେ ଏଇ ଜବ୍ ରାକେଟ୍ ଠକାମିରେ ଶିକାର ହୋଇଛନ୍ତି। ଯେଉଁମାନେ ଏଇଭଳିଆ ଜବ୍ ସ୍କାମ୍ର ଶିକାର ହୋଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ UPD cyber police ଷ୍ଟେସନରେ ଯଦି ଭୁବନେଶ୍ୱର ଅନ୍ତର୍ଗତ ରହୁଛନ୍ତି, ତାହେଲେ ଆସି କମ୍ପ୍ଲେନ୍ କଲେ ତାଙ୍କର ଅଭିଯୋଗ ମଧ୍ୟ ଏ କେସ୍ରେ ଇନଭେଷ୍ଟିଗେସନରେ ସାମିଲ କରାଯିବ। ଏହି ପରିପ୍ରେକ୍ଷୀରେ ସମସ୍ତ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ ଆମେ ଚେତାବନୀ ଦେଉଛୁ ଯେ ସାଇବର କ୍ରାଇମ୍ର ମୂଳଦୁଆ ହେଉଛି ପ୍ରି ଆକ୍ଟିଭେଟେଡ୍ ସିମ୍। ଭବିଷ୍ୟତରେ ମଧ୍ୟ ଯେଉଁ ସାଇବର କ୍ରାଇମ୍ ତଦନ୍ତ ସମୟରେ ଆମକୁ ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିବ, ଯେଉଁଥିରେ କି ଫେକ୍ ଡକୁମେଣ୍ଟ ବ୍ୟବହାର କରାହେଇଥିବ ଏବଂ ଟେଲିକମ୍ କର୍ତ୍ତୃପକ୍ଷ ତା'ର ପ୍ରପର୍ ଭେରିଫିକେସନ୍ କରିନଥିବେ କିମ୍ବା ସହାୟତା କରିଥିବେ ପ୍ରି ଆକ୍ଟିଭେଟେଡ୍ ସିମ୍ ଦେବାରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।